ଏଇ ଯେଉଁ ଭିଡ଼ିଓଟା ତମେ ଏବେ ଦେଖିବ, ଏ ଭିଡ଼ିଓଟା ବହୁତ ସ୍ପେଶାଲ ହେବ। ଭାଇ ତମ ଲାଗି 100ରୁ ଅଧିକ ଜବ୍, 100ରୁ ଅଧିକ ଜବ୍ ଭାଇ ତମ ପାଇଁ ଖୋଜିକି ଆଣିଛି। ସିଏ ବି ଯେଉଁ ଭାଇର ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁ ଭାଇର 2 ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁ ଭାଇ ପୁରା ଫ୍ରେସର ଅଛି, ସମସ୍ତଙ୍କ ଲାଗି ଭାଇ ଜବ୍ ଖୋଜିକି ଆଣିଛି। କେଉଁଠି ଜବ୍ ଖୋଜିକି ଆଣିଛି ନା ପ୍ଲାଣ୍ଟ ମାନଙ୍କରେ। ତମମାନଙ୍କର ହାଇଲି ଡିମାଣ୍ଡ। ୟୁଟ୍ୟୁବରେ ଆଲଗୋରିଦମରେ ତମେ ଏତେ ସାରା ସର୍ଚ୍ଚ କରିଛ ଯେ ମାମୁଁ, ଗୋଟେ ପ୍ଲାଣ୍ଟ ଜବ୍ଟେ ଦରକାର, ଯାହା ବି ହେଉଛି ହଉ, ଆମକୁ ପ୍ଲାଣ୍ଟ ଜବ୍ଟେ ଦରକାର। ଭାଇ ତମ ଲାଗି ବଛା ବଛା ପ୍ଲାଣ୍ଟ ଜବ୍ ନେଇକି ଆସିଛି, ବଛା ବଛା ପ୍ଲାଣ୍ଟ ଜବ୍। ମୁଁ ଯେମିତି ଜବ୍ ସର୍ଚ୍ଚ କରେ, ଯେମିତି ଫିଲ୍ଟର କରେ, ସେମିତି ଫିଲ୍ଟର କରିକି ତମମାନଙ୍କ ଲାଗି ପୁରା ଜବ୍ର ଡେସ୍କ୍ରିପସନ୍ ନେଇକି ଆସିଛି। କାଇଣ୍ଡଲି ଯାଅ, ଚେକ୍ କର, ଡେସ୍କ୍ରିପସନ୍ ଚେକ୍ କର। ଡେସ୍କ୍ରିପସନ୍ରେ ମୁଁ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିର ନାଁ ଲେଖିଛି ଆଣ୍ଡ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯାଇକି ଆପ୍ଲାଏ କର। ଆପ୍ଲାଏ କରିବା ପୂର୍ବରୁ ତୁମ ପାଖରେ କିଛିଟା ମ୍ୟାଣ୍ଡେଟୋରୀ ଜିନିଷ ଥିବା ଦରକାର। ଯାହା ଫାଷ୍ଟ ହେଲା, ତୁମ ପାଖରେ ଗୋଟେ ଇଣ୍ଡିଡ୍ର ଆକାଉଣ୍ଟ ଥିବା ଦରକାର, ଯେଉଁଥିରେ କି ତୁମର mail ID and phone number B attach ଥିବ। ସେକେଣ୍ଡ ହେଲା ରିଜ୍ୟୁମ୍। ତୁମ ପାଖରେ ଗୋଟେ ବେଟର ରିଜ୍ୟୁମ୍ ରହିବା ଦରକାର, ଯାହାଫଳରେ ତୁମେ ଆସାନସେ ଜବ୍ ପାଇବ। ପଏଣ୍ଟ ହେଲା ସ୍କିଲ୍। ଯଦି ତୁମେ ଫ୍ରେସର ଅଛ, ତୁମ ପାଖରେ ସ୍କିଲ୍ ବି ସେଇ ଟାଇପ୍ର ସ୍କିଲ୍ ଅଛି। ମଲ୍ଟିପୁଲ୍ ଜବ୍ ଆଣିଛି, କେଉଁ ଗୋଟେରେ ବି ମାନେ କେଉଁ ଗୋଟେରେ ତୁମେ ଆପ୍ଲାଏ କରେନି। ମଲ୍ଟିପୁଲ୍ ଜବ୍ ଯେଉଁଥିରେ ତୁମର ସ୍କିଲ୍ସ ଅଛି, ତମେ ତା ଉପରେ ଆପ୍ଲାଏ କର। କିଛି ନା କିଛି ଜବ୍ରେ ବାଜିବା କଥା ବାଜିବ। ଏବେ ଆମେ ଡରି କରିବାନି, ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଲାଇଟନିଂର କିଛି ପ୍ରୋବ୍ଲେମ୍ ଅଛି ତ କାଇଣ୍ଡଲି ମୋତେ କ୍ଷମା କରିଦେବ। ରାତିରେ ଭିଡ଼ିଓ ବନାଉଛି, ତେଣୁ ଲାଇଟ୍ର ଫ୍ୟାସିଲିଟି ଏତେ ନାହିଁ, କିନ୍ତୁ ଭିଡ଼ିଓ ତୁମ ଲାଗି ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଶେଷ ଯାଏଁ ଦେଖ। ଆଉ ଗୋଟେ କଥା ତମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏ ଭିଡ଼ିଓରେ ମୁଁ ଯେତିକି ବି ଜବ୍ର ରେଫରାଲ ତମମାନଙ୍କ ସହିତ ସେୟାର କରିବି, ସେ କମ୍ପାନୀରେ କୌଣସି HR ସହିତ ମୋର ଚିହ୍ନା ନାହିଁ, କୌଣସି ମ୍ୟାନେଜର ସହିତ ଚିହ୍ନା ନାହିଁ, ନା କୌଣସି ହାୟରିଂ କମିଟି ସହିତ ମୋର ଚିହ୍ନା ନାହିଁ। ଯେମିତି ମୁଁ ଜବ୍ ଖୋଜୁଛି, ଇଣ୍ଡିଡ୍, ଲିଙ୍କଡିନ୍, ଯେମିତି ବି ମୁଁ ଜବ୍ ଖୋଜୁଛି, ସେମ୍ ସେଟିଂରେ ମୁଁ ତମମାନଙ୍କ ଲାଗି ଜବ୍ ଆଣିଛି। ଗୋଟେ ଲିଙ୍କରେ କ୍ଲିକ୍ କରିବ, 100ଟା ଜବ୍ ଖୋଜିକି ପାଇବ। ତା ଦେହରେ ତମେ ମଲ୍ଟିପୁଲ୍ ଜାଗାରେ ବି ଆପ୍ଲାଏ କରିପାରିବ। ଏଇ ଭିଡ଼ିଓକୁ ତମେ କ୍ଲିକ୍ କରିକି ଜାଣିପାରିବ। ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିଥିଲି ଏବେ ଇଣ୍ଡିଆରେ ପ୍ଲାଣ୍ଟ ଅଛି, କେତେଟା ପ୍ଲାଣ୍ଟ ଆଉ କୋଉ ଟାଇପ୍ର ପ୍ଲାଣ୍ଟ ଆଣ୍ଡ କୋଉ ଟାଇପ୍ର ଡିପାର୍ଟମେଣ୍ଟ ମଧ୍ୟ ଅଛି, କୋଉ ଟାଇପ୍ର ପ୍ଲାଣ୍ଟ ଅଛି ଆଉ କେତେଟା ପ୍ଲାଣ୍ଟ ଅଛି, ସବୁ କିଛି ମୁଁ ଏଇ ଭିଡ଼ିଓରେ କହିଛି। ଏଇ ଭିଡ଼ିଓକୁ କ୍ଲିକ୍ କରି ତମେ ଦେଖିପାରିବ। ଦେନ୍ ଏବେ ଆମେ ଯିବା ଯେ କୋଉ ଟାଇପ୍ର ପ୍ଲାଣ୍ଟରେ ବେଶୀ ହାୟରିଂ ଚାଲିଛି। ତମମାନଙ୍କ ସହିତ ମୁଁ ସେଇଟା ସେୟାର କରିବା ପାଇଁ ଚାହିଁବି ଯେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ଟେକ୍ସଟାଇଲ ପ୍ଲାଣ୍ଟ ହେଲା, ଅଟୋମୋବାଇଲ ପ୍ଲାଣ୍ଟ ବା ମ୍ୟାନୁଫ୍ୟାକ୍ଚରିଂ ଏରିଆ ଯୋଉଠାରେ ଡେଲି ପ୍ରଡକ୍ସନ ହୁଏ, ସେ ଜାଗାରେ ମଲ୍ଟିପୁଲ ଟାଇପ୍ର ଜବ୍ର ଭ୍ୟାକାନ୍ସି ବାହାରେ। ବହୁତ ସାରା ଜବ୍ ବାହାରେ ସେଇଠି, ଯୋଉଟାକି ତମମାନଙ୍କ ଲାଗି ବହୁତ ଇଜି ଅଛି ଆଜ୍ ଏ ଫ୍ରେସର। ଆଣ୍ଡ ଯୋଉ ମୁଁ ସର୍ଚ୍ଚ କରିଛି, ସେଟା ପୁରା ଅଲ୍ ଓଭର ଇଣ୍ଡିଆରେ ନା ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ତମମାନଙ୍କ ଲାଗି ଭ୍ୟାକାନ୍ସି ଅଛି। ତମେ ସେଠି ଯାଇ ଆପ୍ଲାଏ କରିପାରିବ। ଯୋଉ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଥିଲେ କି ମୋତେ ଭୁବନେଶ୍ୱର ଦରକାର, ମୋତେ ଓଡ଼ିଶାର ଦରକାର, ତମ ମାଇଣ୍ଡ ସେଟ୍ ଥରେ ଚେଞ୍ଜ କର, because ତମକୁ ଇନିସିଆଲି ଗୋଟେ ଜବ୍ ଦରକାର ଅଛି। ଲୋକେସନ୍ ମ୍ୟାଟର କରନା। ବର୍ଷେ, ଦେଢ଼ ବର୍ଷ, 2 ବର୍ଷର ଏକ୍ସପିରିଏନ୍ସ ଧରିଲେ ତମକୁ ଜବ୍ ମିଳିଯିବ। ଆଣ୍ଡ ସେ ଯୋଉ ଲିଙ୍କରେ ବି ଓଡ଼ିଶାର ବି ବହୁତ ସାରା କମ୍ପାନୀ ଅଛି। କିନ୍ତୁ ମୋର ତମକୁ ଗୋଟେ ସଜେସନ୍ ରହିବ, ବାହାରେ ବି ଟ୍ରାଏ କର। ତମେ ଥରେ ଗୋଟେ ଜବ୍ ଧରି ସାରିଲା ପରେ ତାପରେ ତମେ ଯୋଉ ଷ୍ଟେଜକୁ ଆସ ଆସ, ଯୋଉ ଲୋକେସନକୁ ଆସ, ସେଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଇନିସିଆଲି ଲୋକେସନ ଚୁଜ୍ କର ନା, ସାଲାରୀ ଚୁଜ୍ କର ନା, କାହିଁକି ନା ତମ ପାଖରେ ଏବେ ଜବ୍ ଗୋଟେ ନାହିଁ। ଆଗେ ଜବ୍ ଧରି ସାର, ତାପରେ ତମେ ଲୋକେସନ ହେଲା, ସାଲାରୀ ହେଇଗଲା, ତାପରେ ତମେ ଅଲଗା କିଛି ଡେଜିଗ୍ନେସନ ତମେ ଟ୍ରାଏ କରିପାରିବ, ନୋ ଡାଉଟ୍। ରିସେଣ୍ଟଲି ଇଣ୍ଡିଆରେ ଫୁଡ ଇଣ୍ଡଷ୍ଟ୍ରିରେ ଯୋଉ କମ୍ପାନୀ ରହିଲା, ସେ ମାର୍କେଟରେ ଏବେ ଏତେ ସାରା ଗ୍ରୋଥରେ ଅଛନ୍ତି। ତମେ ତାଙ୍କର ସେୟାର ମାର୍କେଟ ଦେଖିଲେ ବି ଜାଣିପାରିବ। ITC ବହୁତ ବଡ଼ କମ୍ପାନୀ, ତମେ ଜାଣିଛ। ୟୁନିଲିଭର ତମେ ବି ଜାଣିଛ, ଆଣ୍ଡ ଡାବର, ବହୁତ ସାରା ଅଛି କମ୍ପାନୀ, ନାଁ ନେଲେ ବି ସରିବନି। ବହୁତ ସାରା କମ୍ପାନୀ ଫୁଡ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ଏବେ ଗ୍ରୋଥରେ ଅଛନ୍ତି। ତା ସହିତ ଅଟୋମୋବାଇଲ। ଅଟୋମୋବାଇଲ ତମମାନଙ୍କ ସହିତ ମାନେ ସେୟାର କରିବାକୁ ପଡ଼ିବନି, ଅଲରେଡ଼ି ତମେ ଜାଣିଛ। ଟାଟା ମୋଟର୍ସ, ମହିନ୍ଦ୍ରା ଅଟୋମୋବାଇଲ ହେଇଗଲା। ତାପରେ ଆସିଲା ଟେକ୍ସଟାଇଲ କମ୍ପାନୀ। ଟେକ୍ସଟାଇଲ ଯେତିକି ସବୁ ଟେକ୍ସଟାଇଲ ଆମର ଲାଇକ୍ ଗାର୍ମାମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ କ'ଣ ଟାଇପ୍ର ହେଉଛି, ଯେମିତିକି ତମକୁ କହିଲି କି କାର୍, ବସ୍, ଟ୍ରକ୍, ସେଇ ଟାଇପ୍ର ପ୍ଲାଣ୍ଟର, ସେଇ ଟାଇପ୍ର କମ୍ପାନୀ ଏବେ ଇଣ୍ଡିଆରେ ବହୁତ ଗ୍ରୋ କରୁଛନ୍ତି। ଆଉ ତାଙ୍କର ଯେଉଁ ପ୍ଲାଣ୍ଟରେ ବହୁତ ସାରା ଭ୍ୟାକାନ୍ସି ବାହାରି। କୌଣସି ଭାଇ ଭଉଣୀ ଯିଏ ବି ଏ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ଲାଗି ଏ ପୁରା ଜବ୍ଟି ପୁରା ସିମ୍ପଲ ଇଜି ୱେରେ ତମେ ଆପ୍ଲାଏ କରିପାରିବ। ଡେରି କରିବିନି, ଲ୍ୟାପଟପ୍ ସ୍କ୍ରିନ୍ରେ ତମକୁ ଦେଖାଉଛି କୋଉଠି ତମେ ଆପ୍ଲାଏ କରିବ, ଲିଙ୍କରେ କେମିତି କ୍ଲିକ୍ କରି ଆପ୍ଲାଏ କର, ପୁରା ଡିଟେଲ୍ସ ତମକୁ ଲ୍ୟାପଟପ୍ ସ୍କ୍ରିନ୍ରେ ବୁଝାଉଛି।
ତମକୁ ଯେଉଁ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦେଇ, ସେ ଲିଙ୍କରେ କ୍ଲିକ୍ କରିବ, ତମେ ଡାଇରେକ୍ଟ ଆସିକି ଡାଇରେକ୍ଟ ଏଇ ପେଜ୍ରେ ହିଁ ପହଞ୍ଚିବ। ତମେ ଡାଇରେକ୍ଟ ଆସିବ, ଏଇ ପେଜ୍ରେ ହିଁ ପଡ଼ିବ। ଫାଷ୍ଟ ଷ୍ଟାର୍ଟିଂ ପେଜ୍ଟା ହିଁ ତମକୁ ଏଇଟା ହିଁ ଦେଖିବାକୁ ମିଳିବ।
ଦେନ୍ ଦେଖ, ମୁଁ ଯେମିତିକି ତୁମକୁ ଆଗରୁ ବି କହିଛି, ବହୁତ ସାରା ଜବ୍ ପଡ଼ିଛି, 100+ ଜବ୍ ପଡ଼ିଛି ଫ୍ରେସର୍ ଭାଇ ଭଉଣୀମାନଙ୍କ ଲାଗି। ଯେଉଁମାନେ ଫ୍ରେସର୍ ଅଛ, ଯେଉଁମାନେ 1 ଇୟର୍ 2 ଇୟର୍ ଏକ୍ସପିରିଏନ୍ସ ବି ଧରିକି ବସିଛ, ତାଙ୍କ ଲାଗି ବହୁତ ସାରା ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେମିତି କହିଲି, ଅଟୋମୋବାଇଲ୍ ସେକ୍ଟରରେ, ତା ସହିତ ଟେକ୍ସଟାଇଲ୍ ସେକ୍ଟରରେ, ଅଟୋମୋବାଇଲ୍ ଆଣ୍ଡ ଏଫ୍ସିଏମ୍ଜିରେ ବହୁତ ସାରା ଭ୍ୟାକେନ୍ସି ଅଛି। ସୋ ତୁମମାନଙ୍କୁ ଯେମିତି ଆଉ ଥରେ ବି କହିଲି, 100+ ଜବ୍ ଅଛି। ତ ଯେଉଁ ଲିଙ୍କରେ ତୁମକୁ ଦେଇଥିଲି, ସେ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ଡାଇରେକ୍ଟ ତୁମେ ଏଇ ପେଜ୍ ଉପରକୁ ହିଁ ଆସିବ। ବହୁତ ସାରା ଦେଖ, ଏଇଠି ଫ୍ରେସର୍ ଡିପ୍ଲୋମା ହୋଲ୍ଡର ପଡ଼ିଛି ଆଣ୍ଡ ଗ୍ରାଜୁଏଟ୍ ଟ୍ରେନିଂ ଇଞ୍ଜିନିୟର ସେଟା ବି ପଡ଼ିଛି। ଠିକ୍ ଅଛି। ତ ବହୁତ ସାରା ଦେଖ, ଏଇଠି ବି ଅଛି, "We are looking for and electrical engineer." ବହୁତ ସାରା ଫ୍ରେସର୍ ଭାଇ ଭଉଣୀମାନଙ୍କ ଲାଗି ଜବ୍ ପଡ଼ିଛି। ଏଇଠି ଦେଖ, ଏଇଠି ତୁମେ କ୍ଲିକ୍ ବି କରିବ। ଯେହେତୁ ମୁଁ ଲ୍ୟାପଟପ୍ ସ୍କ୍ରିନ୍ ଉପରେ ଅଛି, ତ ବହୁତ ସାରା ଦେଖାଉଛି। ତୁମେ ମୋବାଇଲ୍ ସ୍କ୍ରିନ୍ ଉପରେ ରହିଲେ ତୁମକୁ ଅଲଗା ପେଜ୍ ବି ତୁମକୁ ତଳେ ଶୋ କରିବ। Logistic manager, automobile sales engineer, service advisor, ତ ଏମିତି ବହୁତ ସାରା ଜବ୍ ପଡ଼ିଛି। ବାସ୍, ତୁମକୁ କ'ଣ କରିବାର ଅଛି? ତୁମକୁ ଗୋଟେ ଭଲ ରିଜ୍ୟୁମ୍, ତା ସହିତ ଇଣ୍ଡିଡ଼ରେ ତୁମର ଆକାଉଣ୍ଟ ନିହାତି ଥିବା ଦରକାର। ଇଣ୍ଡିଡ଼ରେ ଆକାଉଣ୍ଟ ରହିକି ବି ତା ସହିତ ତୁମେ mail ID and phone number ତୁମେ ଲିଙ୍କ୍ କରିବ। ଏ ଦୁଇଟା ଲିଙ୍କ୍ ଏତିକି କରିସାରିଲା ପରେ ଗୋଟେ ଭଲ ରିଜ୍ୟୁମ୍ ସହିତ ତୁମେ ଆପ୍ଲାଏ କରିପାରିବ ଜବ୍ ଲାଗି। ଠିକ୍ ଅଛି। ସୋ I Hope ତୁମକୁ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଣ୍ଡ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଦେଖିବା ଲାଗି ଟେକ୍ ଉପରେ ଆଣ୍ଡ ତୁମକୁ ବହୁତ ଇନଫର୍ମେଟିଭ୍ ଇନଫର୍ମେସନ୍ ଭିଡ଼ିଓ ଉପରେ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ କମେଣ୍ଟ ସେକ୍ସନରେ ତୁମର ଯାହା ବି କମେଣ୍ଟ ଅଛି, ମୋତେ ଆଜ୍ it is ଦିଅ। ମୁଁ ତା ଉପରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ସୋ ଏବେ ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ତ ମୁଁ ଏବେ ରହୁଛି। ଟାଟା,